ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରୁ ଆରମ୍ଭ ହେଲା ବିଜେପିର ଜନଜାଗରଣ ଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଭାରତରେ ବିଜେପି ପକ୍ଷରୁ ଏହି ଜନଜାଗରଣ ଯାତ୍ରା କରାଯାଉଥିବା ବେଳେ ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ଏକ ମନ୍ଦିରରୁ ଏହି ଯାତ୍ରା ଆରମ୍ଭ କରାଯାଇଛି। ପୁରୀ ଜିଲ୍ଲା ବିଜେପି ସଭାପତି ତଥା ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବିଭିନ୍ନ ଗାଁରେ ଘରକୁ ଘର ବୁଲି ଏହି ଜନଜାଗରଣ ଯାତ୍ରା କରାଯାଇଛି। ପ୍ରତି ଘରକୁ ଘର ଯାଇ ମହିଳା, ଯୁବକ, ଛାତ୍ରଛାତ୍ରୀ ଆଦି ସବୁ ବର୍ଗର ଭୋଟରଙ୍କୁ ଭେଟିବା ସହିତ ବରିଷ୍ଠଙ୍କର ପଦସ୍ପର୍ଶ କରି ଶ୍ରୀଯୁକ୍ତ ପଟ୍ଟନାୟକ ଆଶୀର୍ବାଦ ନେଇଛନ୍ତି। ଏହା ସହିତ ଆସନ୍ତା ନିର୍ବାଚନରେ ମୋଦି ସରକାରଙ୍କୁ ବିପୁଳ ସମର୍ଥନ ଦେବା ପାଇଁ ସେ ନିବେଦନ କରିବା ସହ ଆଗାମୀ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭା ଆସନର ବିଜୟ ପାଇଁ ଲୋକଙ୍କୁ ଭେଟି ସମର୍ଥନ ଲୋଡ଼ିଥିଲେ।
सौगंध मुझे इस मिट्टी की, मैं देने दूंगा, मैं।
भारत माता की, भारत माता की। रिकू भाई जिंदाबाद, रिकू भाई जिंदाबाद, बीजेपी जिंदाबाद, पद्म फूल जिंदाबाद। जय श्री राम, जय श्री राम।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଗରିବ ଲୋକମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାକୁ ଘରେ ଘରେ ପହଞ୍ଚି କିଭଳି ଭାବରେ ଏ ଯେଉଁ ଆଗାମୀ ମହାପର୍ବ ନିର୍ବାଚନର ଆସୁଛି, ସାଧାରଣ ନିର୍ବାଚନର ଏ ପରିପ୍ରେକ୍ଷୀରେ ଆମ ଅଞ୍ଚଳରୁ କିଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀ 400 ପାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ତେଣୁ ସବୁ ଭାରତୀୟ ଜନତା ପାର୍ଟିର ଡେଲାଙ୍ଗ ପିପିଲିର କାର୍ଯ୍ୟକର୍ତ୍ତା ଆଜି ଆମେ ଘର ଘରଠୁ ଆରମ୍ଭ ସମ୍ପର୍କ ଅଭିଯାନ ଆରମ୍ଭ କରିଛୁ। କିଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଏକମାତ୍ର ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ବିଧାନସଭା ନିର୍ବାଚନ ରହିଛି ଦୁଇଟିରେ କିଭଳି ଭାବରେ ପଦ୍ମଫୁଲରେ ଭୋଟ ଦେଇ ଡବଲ ଇଞ୍ଜିନ୍ର ସରକାର ଆଣିବା ପାଇଁ ଏ ଜନଜାଗରଣ ପଦଯାତ୍ରା ଚାଲିଛି। ଆଜି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ପଞ୍ଚାୟତରେ ପ୍ରତ୍ୟେକ ଘରେ ଘରେ ପହଞ୍ଚି ଲୋକଙ୍କୁ ଭେଟି ଲୋକଙ୍କୁ ସାଙ୍ଗରେ ଆଲୋଚନା କରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତମୁଠା ଟାଣ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ଲୋକଙ୍କ ପାଖରେ ପହଞ୍ଚୁଛୁ।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।